ଶାମ୍ବ, ତୁ କ'ଣ ସାନଭିକୁ ପାତ୍ରୀ ହିସାବରେ ପସନ୍ଦ କରିଛୁ?
ଜେଜେ, ନା ମାନେ ମୁଁ।
ପସନ୍ଦ କରିଛୁ କି ନାହିଁ କହ।
ହଁ ଜେଜେ, ମୁଁ ପସନ୍ଦ କରିଛି।
ବାସ୍, ତାହେଲେ ତ ହେଇଗଲା। ଅନ୍ୟମାନଙ୍କ କଥା ଶୁଣୁନା, ଏମାନେ ଅସାମାଜିକ। ଏମାନେ ଜାଣିନାହାନ୍ତି ବାହାଘରର 48 ଘଣ୍ଟା ଆଗରୁ ଯଦି କୌଣସି ଝିଅର ବାହାଘର ଭାଙ୍ଗି ଦିଆଯାଏ ତାହେଲେ ତା ଉପରେ କେତେ ଝଡ଼ ବହିଯାଏ। ମୁଁ ଲାହା ପରିବାରର ସର୍ବଶ୍ରେଷ୍ଠ ମୁରବୀ, ମୁଁ କହୁଛି ଏ ବାହାଘର ହବ ଆଉ ସମସ୍ତେ ବରଯାତ୍ରୀ ଯିବେ। ଯେଉଁମାନେ ଯିବେନି ସେମାନେ ସମ୍ପତ୍ତିରୁ ବଞ୍ଚିତ ହେବେ। କଥାଟା ମନେ ରଖ, ଏଇଟା ହିଁ ମୋର ଚୂଡ଼ାନ୍ତ ସିଦ୍ଧାନ୍ତ। ହଁ ଲେଡି ଗୋବିନ୍ଦା।
ଜେଜେ।
ବୁଝିଲି, ମୁଁ ଶର ନିକ୍ଷେପ କରିନି, ଆଉ ତମକୁ ବି ଶ୍ରୀଖଣ୍ଡୀ ହବାକୁ ପଡ଼ିବନି। ଏ ଯୁଗର ଅର୍ଜୁନକୁ ତମେ ବଞ୍ଚେଇ ଦବ ତା ମୁଁ ଜାଣିଛି। ସାନଭି ଭଲ ଝିଅ, ଆଉ ତମ ପରିବାର ବି ବହୁତ ଭଲ। ତମେ ସେ ଘରର ବଡ଼ ବୋହୂ, ମୁଁ ଆଖି ବନ୍ଦ କରି ତମକୁ ଭରସା କରିପାରେ। ତେଣୁ ମୁଁ କହୁଛି, ତମ ଘରର ଝିଅକୁ ମୁଁ ଆମ ଘରର ବୋହୂ କରି ଆଣିବି। ଲେଡି ଗୋବିନ୍ଦା, ତମେ ମୋର ଆଖି ଖୋଲି ଦେଇଛ, ମତେ ବହୁତ କଥା ଶିଖେଇଛ, ଯାହା ମୁଁ ଛୋଟବେଳେ ମୋରାଲ ଷ୍ଟୋରି ପଢ଼ି କିଛି ବୁଝି ନଥିଲି ବା ଶିଖି ନଥିଲି। ଆଉ ଆଜି ଏଇ ପରିଣତ ବୟସରେ ଆସି ମୁଁ ଠିକିଲି, ଶିଖିଲି। ଇଏ କଣ ଲେଡି ଗୋବିନ୍ଦା, ତମେ କଣ କାନ୍ଦୁଛ? ନା ନା ଲେଡି ଗୋବିନ୍ଦା, ତମ ହାତରେ ବନ୍ଧୁକ ମାନେ ତମ ଆଖିରେ ଲୁହ ମାନେ ନାହିଁ, ଆଦୌ ମାନେନି।
ଆପଣଙ୍କ ଭଳି ମଣିଷଙ୍କୁ ନା ସତରେ ପାଦ ଛୁଇଁକି ପ୍ରଣାମ କରିବା ଉଚିତ। ପ୍ରଣାମ ଆପଣଙ୍କୁ।
ଆଶୀର୍ବାଦ କରୁଛି ତମକୁ, ତମେ ଦୀର୍ଘାୟୁ ହୁଅ, ସୁଖରେ ଥାଅ, ଭଲରେ ଥାଅ।
ମୋର ଟାର୍ଗେଟ ପୂର୍ଣ୍ଣ ହେଲା। ଗୋଟିଏ ସରରେ ଦିଟା ଶିକାର।
ଦିଟା?
1 ନମ୍ବର କୌଶିକୀ ମହାନ୍ତି, 2 ନମ୍ବର ଜାସ୍ ସାମଲ। କାଲି ସାନଭିର ବାହାଘର। ଯେତେବେଳେ ଦିଟା ପରିବାର ଉତ୍ସବରେ ମାତିଥିବେ, ଠିକ୍ ସେତିକି ବେଳେ ଆରମ୍ଭ ହେବ ଆମର ଖେଳ। ପାତ୍ର ପକ୍ଷରୁ ଇନଭାଇଟ୍ କରାହେଇଛି ସେଦିନ 8 ଜଣଙ୍କୁ। ବରଯାତ୍ରୀ ହେଇ ସେମାନେ ପଶିବେ କନ୍ୟା ଘର ଭିତରେ। ସମସ୍ତେ ଆର୍ମସ ନେଇଯାଇଥିବେ।
ତାପରେ?
ତାପରେ ସେମାନେ ପୁରା ଏରିଆଟାକୁ ଘେରି ନେବେ। ବିଭିନ୍ନ ଉପହାର ରହିଥିବ, ଆଉ ତା ଭିତରେ ଥିବ ରିଭର ବଲ୍। କୌଣସି ଉପହାର ଭିତରେ ଶାଣିତ ଅସ୍ତ୍ର ବି ଥାଇପାରେ। ଉପହାର ଗୁଡ଼ା ସଜେଇ ରଖାହବ। ସେମାନେ ପିଢ଼ା ଉଠେଇବେ। ପିଢ଼ା ଉଠେଇ 4 ଜଣ ସାନଭିକୁ ବ୍ଲକ୍ କରିବେ। କୌଣସି ବି କଥାର ସାନଭି ଟେର୍ ପାଇବନି। ପିଢ଼ା ତଳେ ରହିବ ନୂଆ ଲୋଡେଡ୍ ରିଭର ବଲ୍। ସେଇଟା ହାତରେ ଧରିବା ପରେ ସାନଭିକୁ ଟାର୍ଗେଟ କରାଯିବ, ଆଉ ସାନଭି କିଛି କଥା କହିପାରିବନି।
ଆଖିରୁ ପାନପତ୍ର ଉଠେଇବା ଆଗରୁ ଘୋଷଣା ହେଇଯିବ ସାନଭି ଟାର୍ଗେଟରେ ଅଛି। ଜାଗୃତି, ତମ ପାଖରେ ସବୁବେଳେ ଆର୍ମସ ଥାଏ, ତମ ଆର୍ମସଟା ପକେଇ ଦିଅ। ଆଉ କୌଶିକୀ ମହାନ୍ତି, ତମେ ତ ସବୁବେଳେ ନିରସ୍ତ୍ର। କାଲି ଦେଖିବ ତାଣ୍ଡବ। ମତେ ନା ହୁଳହୁଳି ପକେଇବାକୁ ଇଚ୍ଛା ହଉଛି। ହୁଳହୁଳି ତ ମୁଁ କାଲି ପକେଇବି। ମୁଁ ତ କାଲିର ସ୍ପେଶାଲ ଗେଷ୍ଟ। ମୂଳ କଥାଟା ବୁଝିପାରିଲ ତ? ଠିକ୍ ସେଇ ଅନୁସାରେ କର। ଆଜି ରାତିରେ ଅଫିସରେ ଆଟାକ୍ କରାଯିବ। ସିକ୍ୟୁରିଟି ସହିତ ସବୁ ବ୍ୟବସ୍ଥା କରି ରଖିଛି ମେହେନ୍ଦି। ଯେଉଁମାନେ ନ୍ୟୁଜ୍ କମ୍ପୋଜ କରନ୍ତି ସେମାନଙ୍କୁ ବି ଟଙ୍କା ଖୁଆଇ ରଖିଛି। କାଲି ଉତ୍ସବର ନ୍ୟୁଜ୍ ଛାପିବ ଆଉ ସେଇଟା ସାରା ସହରକୁ ବ୍ୟାପିଯିବ। ରଖୁଛି।
ମହାନ୍ତି ଘରେ ଏଇଟା ମୋର ଶେଷ ଚାଲ। ହୁଏତ ଏପଟେ ନହେଲେ ସେପଟେ। ମେନନ କଟିଗଲା, ବାଘ ବି କଟିଗଲା, ବାଗଚି ବି ଚାଲିଗଲା, ବାକି ପଡ଼ି ରହିଛି ଜାଗୃତି ମହାନ୍ତି। ଆଉ ଆମ ଏରିଆର ଏଇ କରିତ କର୍ମା ଲୋକ ଦେବୁ ଭାଇକୁ ତୁ ଚିହ୍ନି ପାରୁନୁ? କାଲି ଦେବୁ ଭାଇର ଦାଦାଗିରି ଦେଖିବୁ ବାହାଘର ମଣ୍ଡପରେ। ଗୋଟିଏ ତୀରରେ ଦୁଇଟା ପକ୍ଷୀ ଶିକାର କରୁଛି ଦିବ୍ୟା ସିଂ। ଆଉ ମୁଁ ଠିକ ସମୟରେ ସବୁ କାମ ହେଇଯିବା ପରେ ଫୋନ କରିବି। ସେତେବେଳେ ମୋର ତୃତୀୟ ପକ୍ଷୀ ଦିବ୍ୟା ସିଂ ଢିଚକ୍ୟାଉଁ।
ମୁଁ ତମକୁ ହାତ ଯୋଡୁଛି, ମୋ ବାହାଘରଟା ଯେମିତି ଭଲରେ ଭଲରେ ସୁସମ୍ପନ୍ନ ହେଇଯାଉ। ଆଉ ମତେ କାହିଁକି କେଜାଣି ଲାଗୁଛି ଏ କାମଟା କେବଳ ତମେ ହିଁ କରିପାରିବ।
ଅନନୋନ୍ ନମ୍ବର ଉଠେଇକି ଦେଖିବି କି କିଏ କରିଛନ୍ତି? ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ଆପଣ ମୋତେ ଚିହ୍ନି ପାରିବେନି। ମୁଁ କୌଶିକ ମ୍ୟାଡ଼ାମକୁ ଫୋନ୍ କରିଥିଲି, ତାଙ୍କୁ ଫୋନ୍ ଲାଗୁନି। ମୋର ଗୋଟେ ଜରୁରୀ ଖବର ଦେବାର ଥିଲା।
କିଏ କହୁଛ ତମେ?
ମୁଁ କୌଶିକୀ ମ୍ୟାଡ଼ାମଙ୍କ ପାଖରେ 25 ବର୍ଷ ଧରି ସିକ୍ୟୁରିଟି ଗାର୍ଡରେ କାମ କରୁଛି। ମୁଁ ତାଙ୍କର ଲୁଣ ଖାଇଛି।
କଣ ହେଇଛି କଣ?
ମ୍ୟାଡ଼ାମ, ଆଜି ଅଫିସରେ ଲୋକମାନେ ପଶିବେ।
କଣ କହୁଛ ତମେ?
ହଁ ମ୍ୟାଡ଼ାମ, ଲୋକମାନେ ପଶିବେ।
ଲୋକ ପଶିବେ ମାନେ? କିଏ ପଶିବେ? କଣ ପାଇଁ ପଶିବେ?
ଯେଉଁମାନେ ଟଙ୍କା ଖାଇଛନ୍ତି ଏଠି କମ୍ପୋଜ କରିବେ, ଯାହା କମ୍ପୋଜ କରାହେଇଛି।
କଣ କରିବେ ସେମାନେ? କଣ କହୁଛ କଣ ତମେ?
ହଁ ମ୍ୟାଡ଼ାମ, ଅଫିସ ଖୋଲା ହବ, ଦୁଆର ଖୋଲା ରହିବ, ସେପଟେ ସବୁ ଖୋଲା ଉତ୍ସବ ପାଇଁ। ତେଣୁ ଏଠି ବହୁତ ଝାମେଲା ହବ। ଏଇଠି ମ୍ୟାଡ଼ାମ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ଆଉ ଅଫିସର ଅଧିକାଂଶ ବିକ୍ରି ହେଇଯାଇଛି। ମୁଁ ଫୋନ ରଖୁଛି।
ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ଓ ମାଇ ଗଡ୍, ମତେ ଯିବାକୁ ପଡ଼ିବ।
ଅସଲମ ଭାଇ, ଟିକେ ଶୀଘ୍ର ଚାଲ।
ହ୍ୟାଲୋ,
ତମେ କୋଉଠି?
ମୁଁ ବାହାଘରରେ ଫୁଲ ଦେବାକୁ ଆସିଛି।
ମିଛ କଥା କହୁଛ, ତମେ ବାହାଘରର ଫୁଲ ଆଣିବାକୁ ଯାଇନ। କୁହ ତମେ କୋଉଠି?
ଆରେ କହିଲି ନା ବାହାଘରରେ ଫୁଲ ଦେବାକୁ ଆସିଛି ବୋଲି।
ଆଶ୍ଚର୍ଯ୍ୟ, ତମେ ଫୁଲ ଆଣିବାକୁ ରାତିରେ ଯାଇଛ, କିନ୍ତୁ ଫୁଲ ତ ସକାଳ ବେଳା ଦରକାର। ଆଉ ତା ଛଡ଼ା ଏଇଟା ତମର ଦାୟିତ୍ୱ ନୁହେଁ। ଏଇ ଘରେ ତ ଇଭେଣ୍ଟ ପାଇଁ ଲୋକ ଅଛନ୍ତି। କଣ ହେଲା ବାବା, ଫୋନଟା କାଟିଦେଲ କାହିଁକି?
ଦେବୁ ଯୋଉଠି ଅଛି ତୋର ସେ ବାବଦରେ କିଛି ଜାଣିବା ଦରକାର ନାହିଁ।
ମାନେ?
ତତେ ମୁଁ ଯାହା କହୁଛି ତୁ ସେଇଆ କର। ଫୋନଟା ରଖ।
କାହିଁକି?
ଫୋନଟା ରଖ।
ତମେ ଫୋନଟା କାଟିଦେଲ କାହିଁକି?
ଆଉ କିଛି କଥା କହନା, ଯା ଏଠୁ, ଯା ଯା। ଯାହା କହୁଛି ସେଇଆ କର।
କିନ୍ତୁ ବାବା, କଥାଟା।
ଯା କହିଲି ମାନେ ଯା।
କିନ୍ତୁ ତମେ ମୋ ସହିତ ଏତେ ଖରାପ ବ୍ୟବହାର କରୁଛ କାହିଁକି?
ଯା, ତତେ କହୁଛି ଯା ପ୍ଲିଜ।
ଯାଉଛି।
ଆପଣମାନେ କାମ କରିକି ଚାଲିଯିବେ, ଆଉ ପ୍ରତିଟି ଜାଗାକୁ ଲକ୍ କରିକି ଯିବେ। କେହି ଯେମିତି ଜାଣି ନ ପାରନ୍ତି ଯେ ଏଠିକି କିଏ ଆସିଥିଲା ବୋଲି।
ଓକେ, କିନ୍ତୁ ଲୋକଟା ଯୋଉ ପଡ଼ି ରହିଛି।
ସେ ବଡିଟାକୁ, ଆଚ୍ଛା don't worry, ବଡିଟା ହଟେଇ ଦିଅ, ହଟେଇ ଦିଅ ବଡିଟାକୁ। କାମଟା ଯେମିତି ହେଇଯିବା ଦରକାର।
ଏ ବଡି କୁଆଡ଼େ ଗଲା? ବଡି ତ ନାହିଁ। ବଡି ତ ଏଇଠି ଛିଡା ହେଇଛି। କେମିତି ଠିଆ ହେଲା? ପଡି ଯାଇଥିଲା ତ।
ଏଇ Check inside. Arrest him. ଆଜି ଯାହା ହେଲା ଯେମିତି କେହି ନ ଜାଣିପାରନ୍ତି। କେବଳ ସାକ୍ଷୀ ପାଇବା କୋଉଠୁ?
CCTV.
ସେମାନେ ସମସ୍ତେ ନେଟୱାର୍କ ଅଫ୍ କରିଦେଇଛନ୍ତି। CCTV camera ଉପରେ କଳା କପଡ଼ା ଢାଙ୍କି ଦେଇଛନ୍ତି। ବାହାରିବା ଚାଲ। Hurry up.
Hello, ସବୁ କାମ ସରିଯାଇଛି, ଡନ୍। କାଲି ସକାଳେ ମହାନ୍ତି ପରିବାରର ଉଚ୍ଚ ମଥା ନୀଚ ହେଇଯିବ। ତାପରେ ବୋର୍ଡ ଅଫ୍ ଡିରେକ୍ଟର୍ସର ଯେଉଁ ମିଟିଂ ହେବ, ସେତେବେଳେ କୌଶିକୀ ମହାନ୍ତିକୁ ବାହାର କରିଦିଆଯିବ। ସିଏ ଆଉ ଯୋଗ୍ୟ ନୁହନ୍ତି ଏଇ କମ୍ପାନୀ ସମ୍ଭାଳିବା ପାଇଁ। She is finished, finished.
Thank you.
Thank you ନୁହେଁ, ଏଇଟା ତ ମୋର କାମ ଥିଲା, ଆପଣଙ୍କର ବି କାମ ଅଛି। ପୁରା ପୃଥିବୀଟା ତ ଗୋଟେ ବଜାର, ଆଉ ଏଠି ଆମେ ସମସ୍ତେ ବେପାର କରୁଛୁ, ବେପାର।
ମା, ଆପଣ ଏତେ ରାତି ଯାଇ ଚେଇଁ ରହିଛନ୍ତି?
ବୈଦେହୀ ମହାନ୍ତି ଏବେ ଆଉ କ'ଣ ବା କରିପାରିବ? କାଲି ଝିଅର ବାହାଘର, ଆଜି ପୁଅ ଜେଲ୍ କଷ୍ଟଡିରେ। ଆଚ୍ଛା, ତୁ କହିପାରିବୁ ମୋର ଏବେ କ'ଣ କରିବା ଉଚିତ? ହଁ, କ'ଣ କରିବି ମୁଁ କ'ଣ କରିବି? ହଁ, ଦେଖ, ମୋ ସ୍ୱାମୀ ମୋ ସାମ୍ନାରେ ଠିଆ ହେଇ ତାଙ୍କ ପ୍ରାକ୍ତନ ସ୍ତ୍ରୀ ପ୍ରତି ଥିବା ଭଲ ପାଇବା ଜଣାଉଛନ୍ତି। ପ୍ରାକ୍ତନ ଶବ୍ଦ ବିଷୟରେ ଅଲଗା ଭାବେ କେବେ ବି ଭାବିନଥିଲି, କିନ୍ତୁ ମୋ ସ୍ୱାମୀଙ୍କର ଗୋଟେ ସମୟର ପ୍ରେମିକା ବା ସ୍ତ୍ରୀ କଥା କହିବାକୁ ଗଲାବେଳେ ଏଇ ଶବ୍ଦଟା ବାହାରି ଆସୁଛି। କେମିତି ଗୋଟେ ଅଦ୍ଭୁତ ଲାଗୁଛି ଜାଣିଛୁ? ମତେ ଖୁବ ଅପମାନ ଲାଗୁଛି। ମତେ ମୋ ନାରୀତ୍ୱକୁ ଆଘାତ ଲାଗୁଛି। ବୋହୂ, ସମସ୍ତେ ମିଶି ମତେ ଠକିଦେଲେ, ସମସ୍ତେ। ତୁ ଠକିଛୁ ମତେ ଜାଗୃତି ମହାନ୍ତି, ତୁ ଠକିଛୁ। ସ୍ୱୟମ୍ଭୁ ମହାନ୍ତି ଠକିଛି, ରାଜନାଥ ମହାନ୍ତି ଠକିଛନ୍ତି, କୌଶିକୀ ମହାନ୍ତି।
ମା, ମା, ଆପଣ ଯାହା ସମ୍ବନ୍ଧରେ କିଛି ବି ବାଜେ କଥା କୁହନ୍ତୁ, କିନ୍ତୁ କୌଶିକୀ ମହାନ୍ତିଙ୍କ ସମ୍ବନ୍ଧରେ କିଛି ବାଜେ କଥା କହିବେନି।
କଣ ଏତେ ବଡ ସାହସ ତୋର ଯେ ତୁ ମତେ?
ହଁ, କୌଶିକୀ ମହାନ୍ତି ଆପଣଙ୍କୁ ଠକି ନାହାନ୍ତି। ସେ ଅଛନ୍ତି ବୋଲି ଆପଣ ଅଛନ୍ତି।
ସତେ ନା କଣ? ଆଉ ତୁ ଠକିନୁ ମତେ?
କଣ ଠକିଛି ମୁଁ କୁହନ୍ତୁ? କଣ କରିଛି ମୁଁ?
ତୁ ଚାଲ ଚଲେଇନୁ ମୋ ସହିତ? ମୋରି ଘରେ ରହି ମୋରି ଅନ୍ନରେ ପ୍ରତିପାଳିତ ହେଇ ମୋ ପୁଅକୁ ଜେଲ୍ କଷ୍ଟଡିକୁ ନେଇଯିବା ପଛରେ ତୋର କୌଣସି ହାତ ନାହିଁ? ତୁ କେସ୍ଟାକୁ ତ୍ୱରାନ୍ୱିତ କରିନୁ? କଣ କହ, କରିନୁ? ତୁ କେତେବେଳେ ବି ଏକଥା ଟିକେ ଭାବିନୁ ଯେ ମୋ ପୁଅ ପାଇଁ ତୋର ବି କିଛି ଗୋଟେ ଦାୟିତ୍ୱ ଥିଲା, ଯେମିତି ମୋ ଝିଅର ବାହାଘର ପର୍ଯ୍ୟନ୍ତ ସେ ଖୋଲା ଆକାଶ ତଳେ ରହିପାରୁ, ଆଟଲିଷ୍ଟ ତା ଭଉଣୀର ବାହାଘରରେ ପ୍ରେଜେଣ୍ଟ ରହିପାରୁ। ସେ କଥା ନାହିଁ। ମୋ ପୁଅ ଏବେ ଜେଲ୍ କୋଠରୀ ଭିତରେ, ହଁ, ମୁଁ ରାତି ସାରା ନ ଖାଇ ନ ଶୋଇ ଆଖିରୁ ଲୁହ ଗଡଉଛି, ଆଉ ମୋ ଝିଅଟା ଭେ ଭେ ହେଇ କାନ୍ଦୁଛି ତା ଭାଇର ଏ ଅବସ୍ଥା ଦେଖି। କୋଉ ମୁହଁରେ ଯିବ, କୋଉ ମୁହଁ ନେଇ ମୋ ଝିଅଟା ଶ୍ୱଶୁର ଘରକୁ ଯିବ କହିପାରିବୁ?
ମା, ଆପଣଙ୍କର ଏଇ ବିଚାରଟା ନା ମୁଁ ଠିକ ବୁଝିପାରୁନି। ମୃତ ଉର୍ମିଳା ମହାନ୍ତିଙ୍କର ସନ୍ତାନ ସ୍ୱୟମ୍ଭୁ ମହାନ୍ତି ଯେବେ ଆପଣଙ୍କ ସାମ୍ନାକୁ ତାଙ୍କର ପିତୃ ପରିଚୟ ପାଇଁ ଛିଡ଼ା ହେଇଥିଲେ, ସେବେ ଆପଣଙ୍କର ଖୁବ୍ ପ୍ରୋବ୍ଲେମ ହେଇଥିଲା, ଠିକ ନା? କାହିଁ ସେତେବେଳେ ତ ଆପଣ ଭାବିନଥିଲେ ଯେ କୋଉ ମୁହଁରେ ଆପଣ ସେ ପିଲାଟାକୁ ଦୂରେଇ ଦଉଛନ୍ତି ଆଉ କୋଉ ମୁହଁରେ ଆପଣ ସେ ପୁଅଟାକୁ ତଡ଼ି ଦେବାକୁ ଚାହୁଁଛନ୍ତି। ଆଉ ଆପଣ କହୁଛନ୍ତି କଣ ନା ରାଜନାଥ ମହାନ୍ତି ଆପଣଙ୍କୁ ଠକିଛନ୍ତି। ରାଜନାଥ ମହାନ୍ତି କିନ୍ତୁ ଉର୍ମିଳା ମହାନ୍ତିଙ୍କର ମୃତ୍ୟୁ ପରେ ଆପଣଙ୍କୁ ବିବାହ କରିଛନ୍ତି ଏବଂ ସବୁ ସାକ୍ଷୀ ପ୍ରମାଣ ଅନୁସାରେ ରାଜନାଥ ମହାନ୍ତି ଏକଥା ଜାଣି ବି ନଥିଲେ ଯେ ସ୍ୱୟମ୍ଭୁ ଜୀବିତ, ମାନେ ଉର୍ମିଳା ମହାନ୍ତି ଆଉ ତାଙ୍କର ଗୋଟେ ସନ୍ତାନ ଅଛି ଏ କଥା ସେ ଜାଣି ବି ନଥିଲେ। କାହିଁ ସେତେବେଳେ ତ ଆପଣ ଭାବିନଥିଲେ ଏତେଟା ସ୍ୱାର୍ଥପର ହବା ପରେ ଆପଣ କେମିତି ମୁହଁ ଦେଖେଇବେ?
ଏ ଜାଗୃତି, ତୁ ମତେ ଆଡଭାଇସ୍ ଦବୁନି କହୁଛି।
ମୁଁ ଆଡଭାଇସ୍ କରୁନି। ଅନେକ ରାତି ହେଇଗଲାଣି, ଆପଣ ରୁମ୍କୁ ଯାଆନ୍ତୁ।
କୋଉ ରୁମକୁ ଯିବି କହ, କହ, କାହା ରୁମକୁ ଯିବି ମୁଁ? କାହା ରୁମକୁ ଯିବି?
କାହିଁକି, ରାଜନାଥ ମହାନ୍ତିଙ୍କ ରୁମ୍କୁ।
ନା, ଯିବିନି, ତାଙ୍କ ରୁମକୁ ଯିବିନି ମୁଁ। ଘୃଣା କରେ ମୁଁ ତାଙ୍କୁ, ଘୃଣା କରେ ତାଙ୍କୁ।
ତାହେଲେ ଆପଣଙ୍କ ଝିଅର ରୁମ୍କୁ ଯାଆନ୍ତୁ।
ପାରିବିନି, ସେ ରୁମରେ ବସି ମୋ ଝିଅଟା ଭେ ଭେ ହେଇ କାନ୍ଦୁଛି, ମୁଁ ଦେଖିପାରିବିନି।
ମା, ଆଜି ରାତିଟା ଆପଣ ଟିକେ ଏକା ସମୟ କଟାନ୍ତୁ। କାଲି ସୂର୍ଯ୍ୟ ଉଦୟ ହେଲେ ତ ଆପଣଙ୍କ ଝିଅର ବାହାଘରର ଆୟୋଜନ ହବ। ମୁଁ ରହିବି ସେଠି।
କଣ ହବ ତୁ ରହିଲେ? କାଲି ସକାଳ ହେଲେ ତ ପେପରରେ ନ୍ୟୁଜଟା ବାହାରି ପଡ଼ିବ, ଆଉ ତୁ କହୁଛୁ ତାପରେ ସେ ଲାହାଘର ଲୋକମାନେ ଏ ଘରେ ବାହାଘର କରିବେ।
ଦେବେ,